କାହିଁକି ଲେଖା ହୋଇଥିଲା ପ୍ରଭୁ ହନୁମାନଙ୍କ ହନୁମାନ ଚାଳିଶା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରହସ୍ୟ। ସଙ୍କଟ ସମୟରେ ପ୍ରଭୁ ହନୁମାନଙ୍କର ଚାଳିଶା ପଢ଼ିବା ଲାଗି ଆମକୁ ପରାମର୍ଶ ଦିଆଯାଇଥାଏ। ବାସ୍ତବରେ ବିଶ୍ୱାସ କରାଯାଏ ଯେ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇଥାଏ। କୁହାଯାଏ ଯେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଭକ୍ତଙ୍କ ସମସ୍ତ ଦୁଃଖ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ହନୁମାନ ଚାଳିଶାର ରଚନା ପଛର ରହସ୍ୟ। ମହାବୀର ହନୁମାନଙ୍କୁ ଖୁସି କରିବା ପାଇଁ ସରଳ ଏବଂ ସବୁଠାରୁ ଶକ୍ତିଶାଳୀ ଯାହା ହିଁ ହନୁମାନଙ୍କ ପାଇଁ ରଚନା ହୋଇଥିଲା। ହନୁମାନ ଚାଳିଶାଙ୍କ ସୃଷ୍ଟି ପଛରେ ରହିଛି ଏକ ମଜାଦାର କାହାଣୀ, ଯାହା ଆଜି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ। ତେବେ ଚାଲନ୍ତୁ ଜାଣିବା ରଚନା ପଛର ରହସ୍ୟ। ହନୁମାନ ଚାଳିଶା କିପରି ରଚନା କରାଯାଇଥିଲା, ଆସନ୍ତୁ ଜାଣିବା। କୁହାଯାଏ ଯେ ମୋଗଲ ସମ୍ରାଟ ଆକବର ଭାରତ ଉପରେ ଶାସନ କରୁଥିବା ସମୟରେ ଏହି ଘଟଣା ଘଟିଥିଲା। ଥରେ ସକାଳେ ପୂଜାରୁ ଫେରୁଥିବା ସମୟରେ ଜଣେ ମହିଳା ତୁଳସୀ ଦାସଙ୍କର ପାଦ ଛୁଇଁଥିଲେ। ତୁଳସୀ ଦାସ ତାଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ହେବାକୁ ଆଶୀର୍ବାଦ ମଧ୍ୟ କଲେ। କିନ୍ତୁ ସେ ଆଶୀର୍ବାଦ ପାଇବା ମାତ୍ରେ ମହିଳା ଜଣକ କାନ୍ଦି କାନ୍ଦି କହିଲେ ଯେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଛି ଏବଂ ସେ ରାମଙ୍କର ଜଣେ ମହାନ ଭକ୍ତ, ତେଣୁ ତୁମେ ତାଙ୍କୁ ଜୀବନ୍ତ ଅବସ୍ଥାରେ ଫେରାଇ ଆଣ। ତୁଳସୀ ଦାସ ଏହା ଜାଣିବା ପରେ ବିରକ୍ତ ହୋଇନଥିଲେ ଏବଂ ସେ ତାଙ୍କ ଆଶୀର୍ବାଦ ଉପରେ ସମ୍ପୂର୍ଣ୍ଣ ନିଶ୍ଚିତ ଥିଲେ, କାରଣ ସେ ଭଲ ଭାବରେ ଜାଣିଥିଲେ ରାମଙ୍କ ଆଶୀର୍ବାଦ କେବେ ବୃଥା ହେବ ନାହିଁ। ସେ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ରାମଙ୍କ ନାମ ଜପ କରିବାକୁ କହିଥିଲେ। ସମସ୍ତେ ରାମଙ୍କ ନାମ ମଧ୍ୟ ଜପ କରିଥିଲେ ଏବଂ ସେ ମୃତ ବ୍ୟକ୍ତି ରାମଙ୍କ ନାମ ଜପ କରିବାର ପ୍ରଭାବରେ ଜୀବନ୍ତ ହୋଇଗଲେ ଠିକ୍ ସେହି ସମୟରେ। ସେତେବେଳେ ସମ୍ରାଟ ଆକବର ଏହା ବିଷୟରେ ଜାଣିବାକୁ ପାଇଲେ। ସେ ତୁଳସୀ ଦାସଙ୍କୁ ତାଙ୍କ ପ୍ରାସାଦକୁ ଡକାଇ ପଠାଇଲେ ଏବଂ ତାଙ୍କୁ ପୂର୍ଣ୍ଣ ସଭାରେ ପରୀକ୍ଷା କରିବା ପାଇଁ କିଛି ଚମତ୍କାର କରିବାକୁ କହିଥିଲେ। ଏସବୁ ଶୁଣି ତୁଳସୀ ଦାସ ଆକବରଙ୍କୁ ଭୟ ନ କରି କହିଥିଲେ ଯେ ସେ କେବଳ ଶ୍ରୀରାମଙ୍କର ଭକ୍ତ। ଆକବର ଏହା ଶୁଣି କ୍ରୋଧିତ ହେଲେ ଏବଂ ସଙ୍ଗେ ସଙ୍ଗେ ସୈନ୍ୟମାନଙ୍କୁ କହିଥିଲେ ତୁଳସୀ ଦାସଙ୍କୁ ଲୁହା ଶିକୁଳିରେ ବାନ୍ଧି ଦେବା ପାଇଁ। ତୁଳସୀ ଦାସ ଆଦୌ ପ୍ରତିକ୍ରିୟା ପ୍ରକାଶ ନ କରି ରାମଙ୍କ ନାମ ଜପ କରି କରି କାରାଗାରକୁ ଯାଇଥିଲେ। ସେ କାରାଗାରରେ ମଧ୍ୟ ନିଜର ବିଶ୍ୱାସ ବଜାୟ ରଖିଥିଲେ ଏବଂ ସେଠାରେ ରହିବା ବେଳେ ହନୁମାନ ଚାଳିଶା ରଚନା କରିଥିଲେ ଏବଂ ଏହାକୁ 40 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ପାଠ କରିଥିଲେ। 40 ଦିନରେ ଏକ ଚମତ୍କାର ଘଟଣା ଘଟିଥିଲା। ହଜାର ହଜାର ମାଙ୍କଡ଼ ଏକାଥରକେ ଆକବରଙ୍କ ପ୍ରାସାଦ ଉପରେ ଆକ୍ରମଣ କରିଥିଲେ। ଏହି ହଠାତ୍ ଆକ୍ରମଣରେ ସମସ୍ତେ ବିସ୍ମିତ ହୋଇଯାଇଥିଲେ। ଆକବର ଜଣେ ସମ୍ବେଦନଶୀଳ ସମ୍ରାଟ ଥିଲେ, ତେଣୁ ଏହାର କାରଣ ବୁଝିବାକୁ ଅଧିକ ସମୟ ନେଇଥିଲେ ଏବଂ ବର୍ତ୍ତମାନ ସେ ଭକ୍ତିର ଗୌରବ କଥା ବୁଝିପାରିଲେ। ସେହି ମୁହୂର୍ତ୍ତରେ ସେ ତୁଳସୀ ଦାସଙ୍କୁ କ୍ଷମା ମାଗି ତାଙ୍କୁ କାରାଗାରରୁ ମୁକ୍ତ କରି ସମ୍ମାନର ସହିତ ପଠାଇଲେ। କେବଳ ଏତିକି ନୁହେଁ, ଆକବର ସେଇଦିନ ପରେ ତୁଳସୀ ଦାସଙ୍କ ସହିତ ଆଜୀବନ ବନ୍ଧୁତା ରଖିଥିଲେ।